ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜିର ଆଲୋଚନାର କଥା ହେଉଛି ଥବିର କାଳକୁ ପୁତ୍ର ମୁହଁ ନଦେଖିଲି। ମୂଳ ଇଏ ହେଉଛି ଗୋଟେ ପଦ। କୋଇଲି ଥନ ଭାଙ୍ଗି କ୍ଷୀରପାନ ଦେଲି, ଥବିର କାଳକୁ ପୁତ୍ର ମୁହଁ ନଦେଖିଲି, ଯଶୋଦା କହିଥିଲେ। ଆମର କେଶବ କୋଇଲି ଆମେ ପଢ଼ିଛୁ। ଥବିର କାଳ ଅର୍ଥ କ'ଣ? ଯେତେବେଳେ ମଣିଷ ଆସ୍ତେ ଆସ୍ତେ ତା'ର ବାର୍ଦ୍ଧକ୍ୟଜନିତ କାରଣରୁ ଦେହଟା ତା'ର ସ୍ଥିର ହୋଇଚଲେ, ହାତ ଗୋଡ଼ ଚଳେନି, ସେତେବେଳେ ସେ ପୁଅ ଦେଖିପାରିବେନି। ଏଇଟା ହେଉଛି କଥା। ବୁଢ଼ାବୁଢ଼ୀ ବୟସରେ ପୁଅ ମୁହଁ ଦେଖିପାରିବେନି, ସେତେବେଳେ ସେ କହିଥିଲେ। ବର୍ତ୍ତମାନ ଏଇ କଥାଟା ବର୍ତ୍ତମାନ ପାଇଁ ପ୍ରଯୁଜ୍ୟ। ଦେଖିବେ ସହର ବଜାର ଦେଖନ୍ତୁ, ଗାଁ ଗଣ୍ଡା ଦେଖନ୍ତୁ, ଯୁଆଡ଼େ ଦେଖିବେ ବୁଢ଼ାବୁଢ଼ୀ ଦୁଇଟା ପଡ଼ିଛନ୍ତି, ପୁଅମାନେ କୁଆଡ଼େ ଗଲେଣି, ଝିଅ ତ ବାହାସାହା ହେଇଯାଇଛି, ସେ ମଧ୍ୟ ଯଦି ଅଛି ସେ ଯାଇକିରି କେଉଁଠି ବାଙ୍ଗାଲୋରରେ ଅଛି କି ହାଇଦ୍ରାବାଦରେ ଅଛି ଜ୍ୱାଇଁ ସାଙ୍ଗରେ, ଆଉ ପୁଅ ବୋହୂ ସେ କେଉଁଠି, କିଏ ଆମେରିକାରେ, କିଏ ଇଂଲଣ୍ଡରେ, କିଏ ବାଙ୍ଗାଲୋରରେ, କିଏ ଦିଲ୍ଲୀରେ, କିଏ ବମ୍ବେରେ, ପାଖରେ କେହି ନାହାନ୍ତି। ଭାବିଲେ ଦେଖି କେମିତି ଚଳୁଥିବେ ବାପା ମା'। ଏକଥା ଅନ୍ୟମାନେ ଭାବୁଥିବେ, ଆଉ କ'ଣ ସେମାନେ ଚାକିରି କରି ଯାଆନ୍ତିନି? ସେମାନେ କ'ଣ ଆଉ ତାଙ୍କର ରୋଜଗାର କରନ୍ତିନି? ସେମାନେ କ'ଣ ଆଉ ଭଲରେ ଚଳନ୍ତିନି? କେଉଁ ବାପା ମା' ନ ଚାହେଁ ତା ପିଲା ଭଲରେ ଚଳୁ ବୋଲି। କିନ୍ତୁ ଘଟଣା ହେଉଛି, ଯେତେବେଳେ ପିଲା ଭଲରେ ଚଳନ୍ତୁ ସବୁ କଥା ଭଲ, ବାପା ମା' କେତେ ଦିନ ଆସୁଛନ୍ତି ଘରକୁ? ବାପା ମାଆଙ୍କ ପାଇଁ ପିଲାମାନେ କେତେ ଥର ଗାଁକୁ ଆସୁଛନ୍ତି, ଘରକୁ ଆସୁଛନ୍ତି? ସେମାନେ ରହିଲେ ସେଠି ସୁଖରେ ରହିସାରିବା ପରେ ସେମାନେ ଦୁଃଖ କଥାଟା ଭୁଲି ଯାଉଛନ୍ତି। ବାପା ମା' କେତେ ଦୁଃଖ କରି ରହିଥିଲେ, କେତେ ଦୁଃଖ କଷ୍ଟ କରି ପିଲାକୁ ପାଠ ପଢ଼େଇଥିଲେ, ସେ କଥା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ସେ କଥା ନ ଭୁଲନ୍ତୁ। ଅନ୍ତତଃ ପକ୍ଷେ ଯେଉଁ ମା' 10 ମାସ ଧରି ପିଲାଟାକୁ ପେଟରେ ଧରିଥିଲା, ବର୍ତ୍ତମାନ ଯଦି ସେ ମାଆଟି ଯଦି ବିଧବା ହେଇଯାଇଛି, ଆହୁରି ଅବସ୍ଥା ଖରାପ। ସେ ଯଦି ଯାଇକରି ପୁଅ ଘରେ, ପୁଅର ଏଡ଼େ ବଡ଼ କୋଠା ଘର ଅଛି, 5 ବଖରା ଘର କରିଛି, ସବୁ କରିଛି, ସେଠି ମାଆର ସ୍ଥାନ ନାହିଁ। ମାଆକୁ ରଖିବା ପାଇଁ ପୁଅ ରାଜି ନୁହଁ, ବୋହୂ ରାଜି ନୁହଁ। କିଏ ମୋର ଦାୟିତ୍ୱ ନେବ? ସେ ଝାଡ଼ା କରିବ, ପରିସ୍ରା କରିବ, ତାକୁ କିଏ ସେବା ଯତ୍ନ କରିବ? ଆଉ କେତେ ବଡ଼ ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ରଖିଦେଉଛନ୍ତି, ନର୍ସ ରଖିଦେଉଛନ୍ତି। ନର୍ସ ରଖିଲେ କ'ଣ, ଏ ସେବାକାରିଣୀ ରଖିଲେ କ'ଣ ସେବା କରିବେ? ସେବା କିଏ କରିବ? ଯେଉଁ ମା ଜୀବନ ସାରା ଛୁଆଟି ବେଳୁ ଜଗି ରଖି ତାକୁ, ସିଏ କେମିତି ମୋ ପୁଅ ଭଲ ଖାଇବ, ନିଜ ପେଟରୁ ଖେଣ୍ଟିକିରି ପୁଅକୁ ଭଲ ଖାଇବାକୁ ଦେବ, ପୁଅ କେମିତି ମୋଟା ହେବ, ପୁଅ କେମିତି ବଳଶାଳୀ ହେବ, ପୁଅ କେମିତି ବିଦ୍ୱାନ ହେବ, ପୁଅ କେମିତି ଜ୍ଞାନୀ ହେବ, ପୁଅ କେମିତି ନାଁ ରଖିବ, ସବୁ ସାରା ସଂସାରରେ ମା ଚେଷ୍ଟା କରେ, ବାପା ଚେଷ୍ଟା କରେ। ମା ବାପା କି କଷ୍ଟ କରନ୍ତି, କି ଯନ୍ତ୍ରଣା ସହିକିରି କଷ୍ଟ କରନ୍ତି, ନିଜର ଗୁହମୂତ କରନ୍ତି। ପୁଅର ଗୁହକୁ ସେ ତ ଘୋରି ଘୋରିକିରି ସଫା କରି କରି ଗୁହକନା ହକାଳିକିରି ମା ମଣିଷ କରେ ଛୁଆକୁ। ବାପା କେତେ କାଖେଇ କୁଣ୍ଡେଇକିରି ମଣିଷ କରେ। ବାପା ମା ଆଜି ପଡ଼ିଛନ୍ତି ଘରେ, ପୁଅ ବୋହୂ ଯାଇକରି ବାହାରେ କେଉଁଠି ରହୁଛନ୍ତି। ଆଜିକାଲି ତ ପ୍ରାୟ ଅଧିକାଂଶଙ୍କର ଗୋଟିଏ ବା ଦୁଇଟି ପୁଅ। ଯଦି ପୁଅ ବୋହୂ ବାହାରେ ରହିଲେ ବାପା ମା ଚଳିବେ କେମିତି? ଖାଇବେ କେଉଁଠୁ? ରୋଷେଇ କରିବ କିଏ? ଦେଖିବ ଅଧିକାଂଶ କ୍ଷେତ୍ରରେ ବାପା ମା ରହିଛନ୍ତି, ସେମାନେ ରୋଷେଇ କରୁଛନ୍ତି। ନିଜେ ବୁଢ଼ୀଟିଏ ହାତରେ ରାନ୍ଧିକିରି ଖାଇବ, ନିଜ ସ୍ୱାମୀକି ଖାଇବାକୁ ଦେବ। କେତେ କଷ୍ଟ କହିଲେ ଏ ବୟସରେ। ଏ ଚାକିରି କରିବାର ଅର୍ଥ କ'ଣ ଏଇଆ ଯେ ବାପା ମାଆଙ୍କୁ ଆମେ ଭୁଲିଯିବା? ବହୁ କ୍ଷେତ୍ରରେ ଦେଖାଯାଉଛି ଯେ ଅଛନ୍ତି ତିନି ପୁଅ ଅଛନ୍ତି, ଏଇଠି ଗାଁରେ ବି ଅଛନ୍ତି, ନିଜ ତିନି ପୁଅ ଅଛନ୍ତି, ତିନି ଥେଣ୍ଟିଆ କାକୁଡ଼ି ବାଡ଼ି ଭଳି। ସିଏ କହୁଛି ବଡ଼ ପୁଅ ପାଖରେ ରହୁନି, ଇଏ କହୁଛି ସାନ ପୁଅ ପାଖରେ ରହୁନି, ସାନ ପୁଅ କହୁଛି ମଝିଆ ପୁଅ ପାଖରେ ରହୁନି। କେଉଁଠି କାହା ପାଖରେ ରହିବ? ବୋଉ କାହା ପାଖରେ ରହିବ? ବାପା କାହା ପାଖରେ ରହିବେ? ବାପା ବୋଉ କାହା ପାଖରେ ରହିବେ? କେହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ନିଜ ମୁଣ୍ଡରୁ ଦାୟିତ୍ୱ ଓହ୍ଲାଇ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ଏପଟରେ କ'ଣ ଅଛି ନା, ପୁଅ ପାଇଁ ଓହ କି କଷ୍ଟ, ପୁଅକୁ ମଣିଷ କରିବେ ବୋଲି ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି। ପୁଅକୁ ମଣିଷ କରିବୁ, ପୁଅ ମୋର ବଡ଼ ମଣିଷ ହେବ। ଏମିତିଆ ବଡ଼ ମଣିଷ ହେବ? ଯେଉଁ ପୁଅ ବାପାକୁ ପଚାରେନି, ମାଆକୁ ପଚାରେନି, ଏମିତି ବଡ଼ ମଣିଷ ହେବ? ଗୋଟେ କଥା ଅଛି। ଥରେ ଗୋଟେ ଲୋକ ଘର ଛପର କରୁଥିଲା। ଆପଣମାନେ ଜାଣିଥିବେ, ଯେଉଁମାନେ ବୟସ୍କ ଲୋକ ହେଲେଣି, ଗାଁରେ ସବୁ ଚାଳ ଛପର ଘର ଥିଲା, ବଡ଼ ବଡ଼ ଉଚ୍ଚା ଉଚ୍ଚା ଚାଳ, ଘର ଛପର କରୁଥିଲା। ମା ଯାଇ ତାର ଡାକିଲା, କହିଲା ଆରେ ବାପା ତୁ ପଳେଇ ଆସୁନୁ, ଖରା ହେଲାଣି ଜୋରସୋର, ତୁ ପଳେଇଆ, ଭୋକ ହେବନି, ଆଉ ଗଣ୍ଡା ଖାଇ ଦେଇକିରି ଯିବୁ। ସେ ମନା କଲା, ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି, ମୋର କାମ ଅଛି। ଆରେ ଏତେ ଖରା କାଟୁଛୁ, ଓହ୍ଲେଇଆ। ସେ ଓହ୍ଲେଇଲାନି ପୁଅ। ତାପରେ କ'ଣ ହେଲା ନା, ମା ନାତିକି କାଖେଇ ଯାଇ ଠିଆ ହେଲା, ଆରେ ଓହ୍ଲେଇଆ। ପୁଅ ତେଣୁ କହିଲା, ବୋଉ ତୁ ସେ ଛୁଆଟାକୁ କାହିଁ ଖରାରେ ଭିଜେଇଲୁ, ଖରାରେ ସେ ପୁରା ହନ୍ତସନ୍ତ ହେଇଯିବ, ତାକୁ ନେଇଯା। ନା ଆରେ ହେ, ସିଏ ତୋର ଯେମିତିଆ ପୁଅ, ତୁ ବି ମୋର ସେମିତିଆ ପୁଅ, ତାକୁ ଖରା କାଟିଲେ ତୋତେ ବାଧୁଛି, ଅଥଚ ତୋତେ ଖରା କାଟିଲେ ମୋତେ ବାଧିବନି? ପୁଅ ସେତେବେଳେ ବୁଝିଲା, ଏ ଯେଉଁ ପୁଅମାନେ ବର୍ତ୍ତମାନ ବାପା ମାଆଙ୍କୁ ପଚାରୁନାହାନ୍ତି, ବାପା ମାଆଙ୍କ କଥା ଭୁଲି ଯାଉଛନ୍ତି।
ଯେତେବେଳେ ତାଙ୍କ ପିଲା ତାଙ୍କୁ ନ ପଚାରିବ, ସେତେବେଳେ କେତେ ବାଧିବ ସେମାନେ ଜାଣିବେ। ସେମାନେ ବର୍ତ୍ତମାନ ଅନୁଭବ କରିବା କଥା ଯେ ଆମ ପୁଅ ପାଇଁ ଆମେ କେତେ ପରିଶ୍ରମ କରୁଛୁ, ତାର ଗୁହମୂତ କରୁଛୁ, ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛୁ, ତା ପାଇଁ ତାକୁ ଡାକ୍ତର ନେଇକି ଯାଉଛୁ, ଟିକେ ତା ଦେହ ହେଲେ ବ୍ୟସ୍ତ ହେଇପଡ଼ୁଛୁ। ଆମ ମା' ବି ସେମିତି ବ୍ୟସ୍ତ ହେଉଥିଲା, ଆମ ବାପା ବି ସେମିତି ବ୍ୟସ୍ତ ହେଉଥିଲେ। ଅଥଚ ଆଜି ବାପା ମା' ପଡ଼ିଛନ୍ତି ରୋଗ ଯନ୍ତ୍ରଣାରେ। ଆମେ ଯାଇକରି କେଉଁଠି ଆମେରିକାରେ ଅଛୁ, କେଉଁଠି ଇଂଲଣ୍ଡରେ ଅଛୁ, କେଉଁଠି ବାଙ୍ଗାଲୋରରେ ଅଛୁ, ଆମର ଛୁଟି ମିଳିବନି, ଆମର ସମୟ ନାହିଁ। ଆମ ଛୁଆ ପାଠ ପଢ଼ୁଛୁ, ଆମେ ଯାଇପାରିବୁନି, ତା ପାଠ ବନ୍ଦ କରିପାରିବୁନି। ଭାବିଲେ ଦେଖି ବାପା ମାଆଙ୍କର ଅବସ୍ଥାଟା କ'ଣ ହେଇଥିବ। ମୁଁ ଥରେ ଜଣେ ଭଦ୍ରଲୋକଙ୍କ ଘରକୁ ଯାଇଥିଲି, ନାଇଁ ଯାଇ ତ ନଥିଲି, ମୋର ଗୋଟେ ଟିଭି ପ୍ରୋଗ୍ରାମ୍ ହେଲା, ମୋର ଦେଖା ହେଲେ ହାଟରେ। ମୁଁ କହିଲି, ଆଜ୍ଞା ମୋର ଆସନ୍ତାକାଲି ଗୋଟେ ଟିଭି ପ୍ରୋଗ୍ରାମ୍ ଅଛି, ଦେଖିବେ ନା? ହଁ ଦେଖିବି କହିଲେ। ତାପରେ 2-4 ଦିନ ପରେ ଦେଖା ହେଲେ, ମୁଁ କହିଲି ଆଜ୍ଞା ଦେଖିଲେ ନା? ନାଇଁ ଦେଖିଲିନି, ମୁଁ ଟିକେ ସମୟ ପାଇଲିନି। ମୁଁ ଆଉ କିଛି ବୁଝିପାରିଲିନି। ତା 2 ଦିନ ପରେ ତାଙ୍କ ଘରକୁ ଗଲି, ଦେଖିଲା ଆଉ ଟିଭି ତାଙ୍କର ନାହିଁ। ଦୁଇ ପୁଅଙ୍କର ଏକା ବେଳେ ବଦଳି ଯାଇଛି। ତେଣୁ ଟିଭିଟି ଯାହା ଥିଲା ନେଇଯାଇଛନ୍ତି। ବୁଢ଼ାବୁଢ଼ୀ ଏକାଟିଆ ବଇଛନ୍ତି ଘରେ, ଆଉ କେହି ନାହିଁ। ଭାବିଲେ ଦେଖି, ତମେ ଦୁଇ ଭାଇ ଯାକ ପଳେଇଲ, ବୋହୂ ଛୁଆଙ୍କୁ ଧରି ପଳେଇଲ, ତମେ ଗୋଟେ ଟିଭିଟା ରଖିଥିଲେ କ'ଣ ତମର କ୍ଷତି ହେଇଯାଇଥାନ୍ତା? ବାପା ମା' ଦେଖିପାରିବେନି ଟିଭି? କି ଦୁଃଖ, କି ଯନ୍ତ୍ରଣା! ଏମାନେ ବୁଝୁନାହାନ୍ତି। ଆଜିକାଲି ପିଲା ଚିନ୍ତା କରୁନାହାନ୍ତି ଯେ ଆମେ ଏମିତି ମଣିଷ ହେଇଥିଲୁ, ଆମେ ଯେମିତି ଆମ ଛୁଆକୁ ମଣିଷ କରୁଛୁ ବର୍ତ୍ତମାନ, ଆମ ବାପା ବୋଉ ସେମିତି ମଣିଷ କରିଥିଲେ। ବର୍ଷକରେ ତୁମେ ଆସିବନି, 8 ଦିନ ପାଇଁ 10 ଦିନ ପାଇଁ ଆସିବନି, ବାପା ମାଆଙ୍କୁ ଦେଖା କରିବନି? ଆଜିକାଲି ତ ସବୁ ହେଲେଣି କ'ଣ ନା ଆମେ ନେଇକରି ରଖିଦେବୁ ଓଲ୍ଡ ଏଜ୍ ହୋମ୍ରେ। ଆରେ ବାহ, ବଢ଼ିଆ କଥା। ଟଙ୍କା ଦେଲେ କ'ଣ ସେବା ମିଳେ? ଟଙ୍କା ଦେଲେ କ'ଣ ଖାଇବାରେ ଶାନ୍ତି ଥାଏ? ଟଙ୍କା ଦେଲେ କ'ଣ ନର୍ସ ସେମିତି ସେବା କରିବ, ଶାନ୍ତି ଦେବ, ସ୍ନେହ ଦେବ, ଶ୍ରଦ୍ଧା ଦେବ, ସେମିତି କରିବ? ଟଙ୍କା ଦେଲେ ପୁରା କିଣା ଜିନିଷ, କିଣିଖିଆ ଯେଉଁ କଥା ଅଛି, କିଣିଖିଆରେ କେଉଁ କିଣିଖିଆ ଲୋକ ଗୁଡ଼ା କେବେ ହେଲେ ଶାନ୍ତି ପାଇବେ ନା ସନ୍ତୋଷ ପାଇବେ? ତେଣୁ ସେବା କେବେ ହେଲେ କିଣାଯାଏନି, ପ୍ରେମ କେବେ ହେଲେ କିଣାଯାଏନି, ସ୍ନେହ କେବେ ହେଲେ କିଣାଯାଏନି, ଶ୍ରଦ୍ଧା କେବେ ହେଲେ କିଣାଯାଏନି, ଭକ୍ତି କେବେ ହେଲେ କିଣାଯାଏନି। ତାକୁ କିଣିଲେ କେମିତି ହେବ? ଏଗୁଡ଼ା ହେଉଛି ମାନବିକ ପ୍ରବୃତ୍ତି। ବର୍ତ୍ତମାନ ଦେଖାଯାଉଛି ଯେଉଁ ଏଠି ହେଲା ଚୀନରେ ହେଇଛି କରୋନା ଭାଇରସ୍, ସେତେବେଳେ ବର୍ତ୍ତମାନ ସମ୍ପର୍କଟାକୁ ଯୋଡ଼ୁଛନ୍ତି ଲୋକେ। ଯେତେବେଳେ ମରିବାକୁ ବସିଲେ, ସେତେବେଳେ ବର୍ତ୍ତମାନ କିଏ କେଉଁଠି ବନ୍ଧୁବାନ୍ଧବ ଅଛନ୍ତି ତାକୁ ଗୋଟାଅ, ତାଙ୍କୁ ଚିହ୍ନ, ତାଙ୍କୁ ଜାଣ, ତାଙ୍କୁ ଟିକେ ସ୍ନେହ ଦିଅ, ତାଙ୍କ କଥା ମନେ ପକାଅ, ଏତେବେଳେ ଆସୁଛି। ସେତେବେଳେ ନଥିଲା। ସେତେବେଳେ ଖାଇଯାଅ, ଜୀବନକୁ ଉପଭୋଗ କରିଯାଅ, ତାପରେ ଯାଇ ଯେଉଁ କଥା। କେତେ ଦିନ ଜୀବନକୁ ଉପଭୋଗ କରିବ? ଇଏ ଯେମିତି ସବୁଦିନ ଯେତେବେଳେ ସକାଳୁ ସୂର୍ଯ୍ୟ ଉଅନ୍ତି, ପୁଣି ସନ୍ଧ୍ୟାବେଳକୁ ଅସ୍ତ ଯାଆନ୍ତି, ତୁମର ବି ସେମିତି ଅସ୍ତ ଯିବା ବେଳ ଆସିବ, ତୁମ ଦେହରୁ ବଳ ବୟସ କମିଯିବ। ସେତେବେଳେ ତୁମେ ଖୋଜିବ, ସେତେବେଳେ ତୁମେ ଅନୁଭବ କରିବ ଯେ ଆରେ ମୋ ପୁଅର ଆବଶ୍ୟକତା କେତେ, ମୋ ଝିଅର ଆବଶ୍ୟକତା କେତେ, ମୋ ପାଇଁ ସେବା କେତେ ଆବଶ୍ୟକତା। ଦେଖ, ତୁମେ ଆଜି ସହରରେ ଖାଉଥିବ, ଯାଇକରି କେଉଁ ବଡ଼ ହୋଟେଲରେ ଖାଉଥିବ, କେତେ ଭଲ ଭଲ ଜିନିଷ ଖାଉଥିବ। ଯେଉଁ ବାପା ମା' ମାନେ ଜୀବନ ସାରା ନିଜ ପେଟରୁ ଖେଣ୍ଟି ମୋ ପୁଅଟା ଖାଉ ଭଲ ଜିନିଷ ଖୁଆଉଥିଲେ, ସେମାନେ ଟିକେ ଖାଇବାକୁ ପାଉନାହାନ୍ତି, ସେମାନେ ଟିକେ ଶୋଇବାକୁ ପାଉନାହାନ୍ତି। ତୁମେ ସେଠି ଶୋଉଛ, ଏସି ରୁମ୍ରେ ଶୋଉଛ, କେଡ଼େ ଆରାମରେ ଶୋଉଛ, ତୁମର କେଡ଼େ ଭଲ ଖଟରେ ଶୋଉଛ, କେତେ ଗାଡ଼ିରେ ବୁଲୁଛ। ବାପା ତୁମର ବ୍ୟାଗ୍ଟେ ଧରି ଯେତେବେଳେ ଗାଁରେ ଯାଉଥିବ ପରିବା ଟିକେ କିଣିବା ପାଇଁ, ବୋଉ ଚାହିଁକିରି ବସିଥିବ। ଭାବିଲେ ଦେଖି କି ପ୍ରକାର ଅବସ୍ଥା। ବହୁ ସହର ବଜାରରେ ସେମିତି ଦେଖାଯାଉଛି ଯେ ବାପା ମା' ମାନେ, ବାପା ମା' ବୁଢ଼ାବୁଢ଼ୀ ହେଇଗଲେଣି, ଟିକେ ପରିବା ପାଇଁ ଯାଉଛନ୍ତି, କିଣିକିରି ଆଣିକିରି ଆସିବେ, ସେଇଥିରେ ହାତ ଥରୁଥିବ, ରୋଷେଇ କରିବେ, ନହେଲେ ଖାଇପାରିବେନି। ମୁଁ ତ ଦେଖୁଛି କେତେ ଘରେ ଖାଇବାକୁ ବି ପାଉନାହାନ୍ତି, କି ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଟଙ୍କା ଅଛି, ପ୍ରଚୁର ଟଙ୍କା ଅଛି, ଟଙ୍କା ଥିଲେ କ'ଣ ମିଳିବ? ତ ଘରୁ ବାହାରିଲେ ସିନା ହେବ। ପୁଅ ଗାଡ଼ି କିଣିକି ଦେଇଦେଲା, ଗାଡ଼ି କିଣିକି ଦେଇଦେଲେ କ'ଣ ହେବ? କେଉଁଠୁ ଆସିବ? କିଏ କ'ଣ ଗାଡ଼ି ଡ୍ରାଇଭର ଅଛି? ଲୋକ ତ ଆଜିକାଲି ରଖିବା ପାଇଁ ବି ଡରିଲେଣି। ବାହାର ଲୋକ କାହାକୁ ରଖିଲେ ଦେଖିଲେ ତ ନିଆଶ୍ରୀ ଲୋକ ଉଠି ପାରୁନାହାନ୍ତି, ଝାଡ଼ା ଝପଟ ହେଉଛନ୍ତି, ପଡ଼ିଛନ୍ତି ସେ ଘର ଭିତରେ, ନେଇଯା ଜିନିଷପତ୍ର ଉଠେଇ ନେଇଯା, ନେଇଯାଆନ୍ତୁ। ଏଡ଼େ ଏଡ଼େ ବଡ଼ କୋଠା କରିଥିଲେ, ପୁଅ ମୋର ରହିବ, ଘର କରିବ, ନା କରିବ, କାହିଁ ପୁଅ ତ ଯାଇକିରି କୁଆଡ଼େ ରହିଲା? ସିଏ ତାର ଆଜିକାଲି ଯେହେତୁ ଟଙ୍କା ସାଙ୍ଗେ ସାଙ୍ଗେ ହେଇଗଲା, ପୁଅ ତ ସାଙ୍ଗେ ସାଙ୍ଗେ ଚାକିରି କରୁ କରୁ ସେଠି ଗୋଟେ ଘର କିଣିଦେଲା, ବାସ ରହିଲେ। ଆଜିକା ଆଗେ କ'ଣ ହେଉଥିଲା, ବୋହୂମାନେ ପାଖରେ ରହୁଥିଲେ, ଘରେ ରହୁଥିଲେ, ତାଙ୍କର ଟିକେ ଶ୍ରଦ୍ଧା ଆସୁଥିଲା, ଆନ୍ତରିକତା ଆସୁଥିଲା, ସେ ମିଶୁଥିଲେ, ବାପା ମାଆଙ୍କ ସହିତ ମିଶୁଥିଲେ। ଆଜିକାଲି ତ ବାହାଘର ହେଲା, ବାହାଘର ପରେ ପରେ ପଳେଇଲେ ସେମାନେ କେଉଁଠିକି, ତାଙ୍କ ସ୍ୱାମୀ ସାଙ୍ଗରେ ପଳେଇଲେ। ବାପା ମାଆଙ୍କ ସହିତ ଏତିକିଟା ଯେଉଁ ନିବିଡ଼ତା, ଯେଉଁ ସମ୍ପର୍କ, ଯେଉଁ ସମ୍ବନ୍ଧ, ଯେଉଁ ଆବେଗ, ସେଗୁଡ଼ାକ କିଛି ରହୁନି। ତେଣୁ ବୋହୂମାନେ କାହିଁ ପଚାରିବେ? ତେଣୁ ଯେତେବେଳେ ଶାଶୁ ଯାଇ ପହଞ୍ଚୁଛନ୍ତି, ଯେମିତି ଅଚିହ୍ନା ଅପରିଚିତ ଲୋକ ଭଳି। ମୁଁ ଥରେ ଅଫିସରେ ବସି ଜଣେ ଭଦ୍ରଲୋକ ଯାଇ ପହଞ୍ଚିଲେ, ଦୌଡ଼ି ଦୌଡ଼ିକି ପହଞ୍ଚିଲେ ଖରାବେଳଟା, କହିଲେ ଆଜ୍ଞା ଟିକେ ମୋ ଘରକୁ ଚାଲନ୍ତୁ। ମୁଁ କହିଲି କାହିଁ? ନାଇଁ ନାଇଁ ଆଜ୍ଞା, ମୋର କାହିଁ ଧାରଣା ହେଲା ଆପଣ ହିଁ କେବଳ ବୁଝେଇ ପାରିବେ, ମୋ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ବସି, ଆପଣ ଟିକେ ଆସନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ମୁଁ ଆସିଲି ତାଙ୍କ ସାଙ୍ଗରେ, ସାଇକେଲରେ ଦୌଡ଼ି ଦୌଡ଼ିକି ଯାଇଛନ୍ତି, ମୁଁ ସାଇକେଲଟା ତାଙ୍କ ଥୋଇ ଦେଇ ସ୍କୁଟର ଆଣିକି ଆସିଲି। ଆସିଲା ବେଳକୁ ତାଙ୍କ ସ୍ତ୍ରୀ ପୁରା ଉପାସରେ ରହିଲେଣି 3 ଦିନ ହେଲା। ପଚାରିଲି କ'ଣ ହେଇଛି? ନା ମୋ ପୁଅ ବୋହୂ ଆଉ ନାତି ଆସିଥିଲେ।
ନାତି ଆସିଥିଲେ, ସେଇଥିପାଇଁ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା କି ଯେତେବେଳେ କହିଲେ, ଆମେ ଯାଇଥିଲୁ ଥରେ ପୁଅ ପାଖକୁ, ବୋହୂ ମୋର ପରିଚୟ କରିଦେଲା ମୋତେ, ଇଏ ତୋର ଜେଜେ ହେବେ, ଇଏ ତୋର ଜେଜେ ମା ହେବେ। ମୁଁ ପଚାରିଲି, ଜେଜେ ହେବେ କ'ଣ? ମୁଁ ତ ଖୋଦ ଜେଜେ, ସେ ତ ଜେଜେ ମା, ଆଉ ଜେଜେ ହେବେ କ'ଣ? ସେଥିରେ ବୋହୂକୁ ବି ଖରାପ ଲାଗିଲା। ଯାହା ହଉ ନା କାହିଁ, ଏବେ ଆସିଥିଲା ପୁଅ, ଆସିଲା ଆମ ଘରକୁ, ବୋହୂ ଆଉ ନାତି ରହିଲେ ପୁଅର ଶ୍ୱଶୁର ଘରେ। ମୋ ସ୍ତ୍ରୀ ପଚାରିଲା, କହିଲା, ଆରେ ବାପା, ତୁ ଟିକେ ନାତିକି ଆଣିଲୁ, ମୁଁ ତାକୁ ଟିକେ ଦେଖିଥାନ୍ତି, ଏ ବୟସ ହେଇଗଲେ ଟିକେ ନାତି ନାତୁଣୀକି ଦେଖିବା ପାଇଁ ଆଗ୍ରହ ହୁଏ। ପୁଅ କହିଲା, ବୋଉ, ଏ ଘରେ କ'ଣ ମଣିଷ ରହନ୍ତି? ବାସ୍, ଏଇ ଗୋଟିଏ ପଦେ କଥା। ମୁଁ ସେ ଭଦ୍ରମହିଳା ସାଙ୍ଗରେ କଥାବାର୍ତ୍ତା କଲି, କାନ୍ଦିଲେ କାନ୍ଦିଲେ କାନ୍ଦିଲେ, ବୋଲେ ସେ ଲୁହର ଶ୍ରାବଣ ସୂତା ଯେମିତି। କହିଲେ, ଆଜ୍ଞା, ଏ ତା ବାପା ଟିକେ କିରାନୀ ଚାକିରି କରିଥିଲା, ଏଇଠି ଏଇ ଯେଉଁ ଘର ହେଇଛି, ଏ ଘର ଇଟା ସେ ନିଜେ ବୁହାଏ, ସେଇ ପୁଅ ବି ହାତ ବଢ଼େଇ ଦେଇଛି, ଗୋଟା ଗୋଟା କରି ଇଟା ବଢ଼େଇ ଦିଏ ବାପା ହାତକୁ, ଆଉ ବାଲି ମୂଲିଆ ଲଗେଇ ପାରିବୁନି, ଏଇ ଘର ତିଆରି ହେଇଥିଲା, ଛୋଟିଆ ଘର ହଉ ପଛେ, ଆମେ କ'ଣ ମଣିଷ ନୁହଁ? ମୋ ପୁଅକୁ ମୁଁ ମଣିଷ କରିବା ପାଇଁ ଚାହିଁଥିଲି, ପୁଅ ମୋର ଆଜି କହୁଛି ଯେ ଏ ଘରେ କ'ଣ ମଣିଷ ରୁହନ୍ତି? ତେବେ ଆମେ କ'ଣ ମଣିଷ ଗୁଡ଼ାକ ନୁହଁ? ଭାବିଲେ ଦେଖି, ଇଏ କାହିଁକି ଏ ମନୋବୃତ୍ତି ଆସୁଛି ପିଲାମାନଙ୍କ ଭିତରେ? ଆମେ ପିଲାଙ୍କୁ ଏତିକିବେଳେ ଖାଲି ପିଲାଙ୍କୁ ପାଠ ପଢ଼େଇକରି ଶିକ୍ଷିତ କରିଦେଲେ ହେବନି। ଶିକ୍ଷିତ ଅର୍ଥ ସେୟା ନୁହେଁ, ଯେଉଁ ପୁଅ ଯେଉଁ ଝିଅ ବାପା ମାଆଙ୍କୁ ପଚାରୁନି ତ କି ଶିକ୍ଷିତ କୁହାଯିବ? କି ତାଙ୍କର ଶିକ୍ଷା କ'ଣ ଅଛି ବୋଲି କୁହାଯିବ? କେବେ ନୁହେଁ। ଯିଏ ପରକୁ ଆପଣାର କରିପାରେ, ଯିଏ ପଶୁପକ୍ଷୀଙ୍କୁ ଭଲ ପାଇପାରେ, ପ୍ରକୃତିକୁ ଭଲ ପାଇପାରେ, ବାପା ମାଆଙ୍କୁ ଭଲ ପାଇପାରେ, ମଣିଷଙ୍କୁ ଭଲ ପାଇପାରେ, ଯେଉଁଠି ଭଲ ପାଇବା ନାହିଁ, ଯେଉଁଠି ଆବେଗ ନାହିଁ, ଯେଉଁଠି ଆନ୍ତରିକତା ନାହିଁ, ଯେଉଁଠି ଭକ୍ତି ନାହିଁ, ଯେଉଁଠି ପ୍ରୀତି ନାହିଁ, ସେଠି କି ମଣିଷ ପୁଣିଆ, ସେ କି ଶିକ୍ଷା ସେଠି? ତେଣୁ ପିଲାମାନଙ୍କୁ ଆପଣମାନେ ଶିକ୍ଷିତ କରନ୍ତୁ। ମୋର ନିବେଦନ, ପିଲାମାନଙ୍କୁ ଶିକ୍ଷିତ କରନ୍ତୁ, ସେମାନେ ଶିଖନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ। ଆଜିକାଲି ପଚାରିବେ ଯଦି ପୁଅକୁ ପଚାରିବେ ମାମୁଁ ଘର କେଉଁ ଗାଁ, କହିପାରିବେନି। ଆପଣଙ୍କ ଘର କେଉଁ ଗାଁ କହିପାରିବେନି। ତୁମ ନିଜ ଘର, ତୁମ ନିଜ ଗାଁ କେଉଁଠି କହିପାରିବେନି। କ'ଣ ନା ଆମ ଘର ଭୁବନେଶ୍ୱର, ଆମ ଘର କଟକ, ସତେ ଯେମିତି ଏଠି ରହିଛନ୍ତି ସବୁଦିନ କାଳ। ସେ ତାଙ୍କର ପିଇସା ପିଇସି କିଏ ଜାଣନ୍ତି ନାହିଁ, କାହା ସହିତ ସମ୍ପର୍କ ରଖୁନାହାନ୍ତି କି କାହା ସହିତ ଯିବା ଆସିବା ବି ନାହିଁ। ବର୍ତ୍ତମାନ ସେଇ କଥାଟା ହେଇଛି ଉହାନ ସହରରେ, ସେଇ କଥା ହେଇଛି ଚାଇନାରେ, ଯେ ବର୍ତ୍ତମାନ ସେମାନେ ସମ୍ପର୍କ ବାନ୍ଧୁଛନ୍ତି, ସମ୍ପର୍କ ଯୋଡ଼ୁଛନ୍ତି, କାରଣ ଏ ଜାଣିଛନ୍ତି ଯେ ଆଉ ଆମର ଅବସ୍ଥା ସରିଗଲା, ଆମେ କେଉଁ ମୁହୂର୍ତ୍ତରେ ଚାଲିଯିବୁ। ସେତେବେଳେ ସେଇ ପୁଅମାନେ ବୁଢ଼ାବୁଢ଼ୀ ହେବେ, ସେତେବେଳେ ଯେତେବେଳେ ଥବିର ହେଇଯିବେ, ସେତେବେଳେ ଜାଣିବେ। ଥବିର କାଳକୁ ଯଦି ପୁତ୍ର ମୁହଁ ନ ଦେଖିବେ, ଆମେ ପୁରା ଆଶା କରିଥାଉ ପୁଅ ମୋତେ ମୁଖାଗ୍ନି ଦେବ, ମୁଁ ମରିଗଲେ ମଲାବେଳେ ମୋ ପାଟିରେ ପାଣି ଟୋପାଇ ଦେବ, ମୋ ପାଟିରେ ଟିକେ ତୁଳସୀ ପାଣି ଦେବ, ଟିକେ ଗଙ୍ଗା ଜଳ ଦେବ। ଭାବିଲେ, ଯେଉଁ ବାପା ମା' ଏଇଆ ଆଶା କରୁଛନ୍ତି, କେମିତି ସେମାନେ ପାଇବେ? ଏହା କ'ଣ ଶିକ୍ଷା? ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ସେମାନେ ସ୍ନେହ କରି ଶିଖନ୍ତୁ। ଆଗେ ଆପଣ ତାଙ୍କୁ ଯେତିକି ସ୍ନେହ ଦେଉଛନ୍ତି, ସେ ପିଲାମାନେ ସ୍ନେହ କରି ଶିଖନ୍ତୁ, ନହେଲେ ହେବ ନାହିଁ। ସମାଜ ଭୁଷୁଡ଼ି ପଡ଼ିବ, ଆମର ସଂସ୍କୃତି ଭୁଷୁଡ଼ି ପଡ଼ିବ। ନମସ୍କାର।